ଘଟଗାଁ:କାଠ କୋଇଲା ବୋଝେଇ ଟାଟା ଏସି ଜବତ, ତିନି ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ବନ ବିଭାଗ ପକ୍ଷରୁ ବାଇଗଣପାଳ ଗ୍ରାମରେ ଚଢ଼ାଉ କରାଯାଇ କାଠ କୋଇଲା ବୋଝେଇ ଏକ ଟାଟା ଏସି ଗାଡ଼ିକୁ ଜବତ କରିଛନ୍ତି। ଏଥିରେ ତିନି ଜଣ ଗିରଫ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, OD 02 CA 1042 number ଏକ ଟାଟା ଏସି ଗାଡ଼ିରେ କାଠ କୋଇଲା ବୋଝେଇ କରାଯାଇ ଯାଜପୁର ଜିଲ୍ଲାର କୁଆଖିଆକୁ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଘଟଗାଁ ବନ ବିଭାଗ ବାଇଗଣପାଳ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉକ୍ତ ଗାଡ଼ିକୁ ଜବତ କରିବା ସହିତ ତିନି ଜଣଙ୍କୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି ଘଟଗାଁ ବନ ବିଭାଗ। Bureau report, KD news Odia.